କୃଷ୍ଣର କଥା ରସମୟେ ଶରତ ରାସର ମହିମା କିୟ ବା ଦେବି ହେ ଉପମା। ଗୋପୀମାନଙ୍କ ନାମ ଧରି ଡାକୁଅଛନ୍ତି ବେଣୁଧାରୀ। ଦେଖି ଶରଦ ସ୍ୱର୍ଣ୍ଣ ଶଶୀ ଉଦେ ହୋଇଛି ବ୍ରହ୍ମନିଶି। ଶରତ ରାସର ରସମୟ ପ୍ରେମମୟ କୋଟି କୈବଲ୍ୟନାଥ ବୃନ୍ଦାବନ ଚନ୍ଦ୍ର ରାଇ ବିନୋଦନ ଭାବସାଗର ଚିନ୍ମୟ ଚିଦାନନ୍ଦ ବ୍ରଜସୁନ୍ଦର ରାଧିକା ପ୍ରାଣବଲ୍ଲଭ ଗୋପୀନାଥ ନନ୍ଦ ଦୁଲାଳ ଯଶୋଦା କୋଟାଳ ଦେବକୀନନ୍ଦନ ବିଶ୍ୱବନ୍ଦନଙ୍କ ଶରତରାସ ସମୟ ଆଗତ ପ୍ରାୟ। କାଶତଣ୍ଡିର ସମ୍ଭାରରେ, ଝରା ଶେଫାଳିର ମହକରେ, ଶୁଭ୍ର ଫେନିଳ ଶରତ ଜହ୍ନର ଜୋଛନାରେ, ସଫେଦ ବାରିର ନିର୍ମଳ ପରିବେଷ୍ଟନୀରେ ମାଙ୍କ ଧରାବତରଣ ପୂର୍ବରୁ ନିଷ୍ଠାର ନିଷ୍ଠା ରଖିବା ପାଇଁ ଦୁଗ୍ଧ ଫେନିଳ ଚମ୍ପକ ବରଣ ଗଣବେଶରେ ସଜ୍ଜିତ ଶିକ୍ଷକ ଶିକ୍ଷୟିତ୍ରୀଗଣ ସମବେତ ଯୁଗରୂପା ବିଦ୍ୟାଭବନରେ ଯୋଗ ପୁରୁଷ ଭାବରେ ସଜାଇବାକୁ କାଲିର ଭବିଷ୍ୟତମାନଙ୍କୁ ଅନ୍ତର୍ନିବେଶ ଶିକ୍ଷଣ। ଦିବସ ତୃତୀୟ ଦିନାଙ୍କ ପ୍ରାୟ ମଳୟଙ୍କ ମୃଦୁମଳୟର ସ୍ପର୍ଶ ଯଦିଓ ଶରତ ସକାଳ ଶୂନ୍ୟ ନିର୍ଘଣ୍ଟ। ବିଜୟଲକ୍ଷ୍ମୀ ଭଉଣୀଙ୍କର ବୀଣା କଣ୍ଠ ଭକ୍ତକବିଙ୍କ ଅନବଦ୍ୟ ସୃଷ୍ଟି ପ୍ରଶିକ୍ଷଣ କେନ୍ଦ୍ରର ପରିବେଶ ଝଙ୍କୃତ, ଅନୁରଣିତ, ପ୍ରକମ୍ପିତ। ଆନ୍ଦୋଳିତ ହୃଦୟ ତୁମେ ମୋର ସର୍ବସ୍ୱର ସମର୍ପଣ ଭାବର ଶାନ୍ତି କାମନା ବେଳକୁ ପରିବେଶ ବେଶ ମନୋଜ୍ଞ, ଆଧ୍ୟାତ୍ମିକମୟ, ଭାବବେଗମୟ ର ପରିପୂର୍ଣ୍ଣତାକୁ ଜଗନ୍ନାଥଙ୍କ ପାଖରେ ଆଳତୀର ମହକ ଅବର୍ଣ୍ଣନୀୟ। କରତାଳି ମାଧ୍ୟମରେ ଧନ୍ୟବାଦର ଔପଚାରିକତା। ଅଭୟ ଗୁରୁଜୀଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ନିର୍ଭୟ ବିବରଣୀ ପୂର୍ବ ଦିନାଙ୍କର ସମସ୍ତ ଘଟଣାବଳୀର ଅବସ୍ଥିତ। ସହାସ୍ୟ ବଦନରେ ଯୁବ ପ୍ରଶିକ୍ଷକ ଜାନକୀ ବଲ୍ଲଭଙ୍କ ତାମ୍ବୁଳ ଗୁଞ୍ଜିତ ଦଣ୍ଡରେ ଶିକ୍ଷା ଦର୍ଶନ ଖାତାର ଦର୍ଶନ ତତ୍ତ୍ୱ ବୋଧହୁଏ ଏଇଭଳି। ପ୍ରଗତିଶୀଳ ପୁନର୍ବଳନର ତତ୍ତ୍ୱକୁ ସ୍କିନର ଦେଇ କରଣବାଦର ସ୍ରଷ୍ଟା ଭାବରେ ଅପରାହ୍ନ କଣ୍ଡିସନ ପାଇଁ ମୂଷା ପାରା ଧରି ପରୀକ୍ଷା କରିଲେ ନିଜ ଗୃହେ ସେ ଥାଇ ପାଇ ନ ମାପିଲେ ପିଲାଙ୍କ ବ୍ୟକ୍ତିତ୍ୱ ଟାରାନ୍ସ ଟେଷ୍ଟ ଥୋଇ। ଆଚରଣ ବିଜ୍ଞାନର ପାଠ ଏହା କହିଲେ ଫଲ୍ସ ପରେ ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ ଜ୍ଞାନ ଖୋଜି ରବୀନ୍ଦ୍ର ଠାକୁର। ବେଞ୍ଜାମିନ୍ ବ୍ଲୁମ୍ ବୁଦ୍ଧି ବିକଶଇ ମନକ୍ରିୟା 6 ପ୍ରକାର ପରିବେଶ ନିର୍ଭର ବୁଦ୍ଧିକୁ ବିକାଶ କହିଥିଲେ ୱାଟସନ୍। ଭଲ ପରିବେଶ ବୁଦ୍ଧ୍ୟାଙ୍କ ବଢ଼ାଏ କହିଥିଲେ ଭାରାନୁ। ଉତ୍ପାଦକ ନେଇ ବୁଦ୍ଧି ଗଢ଼ା ହୁଏ କହିଥିଲେ ଥର୍ଣ୍ଡାଇକ୍। ବଂଶାନୁକ୍ରମର ଦାନ ଅଟେ ବୁଦ୍ଧି କହିଥିଲେ ବିଶପି। ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ କୁକୁର ଘଣ୍ଟି ଆଉ ଲାଳ ଏତ ମିଷ୍ଟର ପାଭଲୋଭଙ୍କ ଖେଳ। କାମ କରି ଶିଖିବା ଜନ୍ ଡିଉଙ୍କ ବେଳେ ଖେଳି ଖେଳି ଖେଳ ଖେଳି ଶିଖିବା, କାମ କରି ବୁଝିବା ଗଣିତ କଳକା ଆନ୍ଦୋଳନ। ପଜିଟିଭ ବିହେଭିୟରାଲ ଇଣ୍ଟରଭେନସନ୍ ଆଣ୍ଡ ସପୋର୍ଟର ରୂପାୟନ ପାଇଁ କାର୍ଯ୍ୟକ୍ଷମତାକୁ ପ୍ରଦର୍ଶନ କରିବେ। ଆଲୋଚ୍ୟ ଥିଲା ତ୍ରିସ୍ତରୀୟ PBISକୁ ମୂଳକ ବ୍ୟାଖ୍ୟା କରାଯାଇଥିଲା। Understanding, historic, prospective behavioural modification ଇତ୍ୟାଦି। T1 80%, T2 15%, T3 5%କୁ ଦର୍ଶାଇ ଶ୍ରେଣୀଗୃହରେ, ଖେଳ ପଡ଼ିଆରେ, ଲିଫ୍ଟ ବା ସିଡ଼ିରେ, ଶୌଚାଳୟ ବାହାରରେ, ଶୌଚାଳୟ ବ୍ୟବହାରରେ ଛାତ୍ରଛାତ୍ରୀଙ୍କ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର, ଛାତ୍ରମାନଙ୍କର ଉନ୍ନତି, ସକାରାତ୍ମକ କ୍ରିୟାକରଣ, ଅସମାନତା ହ୍ରାସ, ଅନୁକରଣ ପ୍ରକାର ଭେଦ, ବୃଦ୍ଧାବସ୍ଥାରେ ବୟସର ବିଭିନ୍ନ ପ୍ରକାର ସମୟରେ ବୟସର ଉପସ୍ଥାପନ। 1ରୁ 3 ଶୈଶବ, 7ରୁ 11 ପ୍ରାକ୍ କୈଶୋର, 13ରୁ 18 କୈଶୋର, 18ରୁ 40 ଆଦ୍ୟ ପରିଣତି, 40ରୁ 60 ପରିଣତି, 60ରୁ ଶେଷ ପର୍ଯ୍ୟନ୍ତ ବୃଦ୍ଧାବସ୍ଥା। ଝଡ଼ ତୋଫାନର ବୟସର ସମୟରେ ଆଲୋଚନା ହେଲେ, ଝଡ଼ ତୋଫାନ ବୟସର ସମୟ ଆଲୋଚନା ହେଲେ। ଆଲୋଚନା ସରିଲା। ଘୁମନ୍ତ ଅବସନ୍ନ ମଧ୍ୟାହ୍ନ। ପ୍ରଶିକ୍ଷାର୍ଥୀ ଓ ପ୍ରଶିକ୍ଷକଙ୍କୁ ରଘୁନାଥ ସାର୍ଙ୍କ ନିର୍ଦ୍ଦେଶରେ ସ୍ନାକ୍ସ ଆଉ ଚାର ଆସର। ଚାର ସ୍ପର୍ଶ ସଭିଙ୍କ ଓଠରେ, କେବଳ ମିଶ୍ର ଆଜ୍ଞାଙ୍କୁ ଛାଡ଼ି ତାଙ୍କ କଫି ମଗରେ ଫ୍ରେଶ୍ ହେଲ୍ଥ ଡ୍ରିଙ୍କର ଚୁମ୍ବନ। ସତେଜତାର ଶିହରଣ ସଞ୍ଚରି ଯାଉଥିଲା ଓଠରୁ ଶିରା ଓ ପ୍ରଶିରାକୁ। ସଭିଙ୍କର ପରିବେଶ ଚଳ ଚଞ୍ଚଳ। ଦ୍ୱିତୀୟ ଅଧିବେଶନକୁ ନେଇ ଯୁବ ପ୍ରଶିକ୍ଷକ ଭାଷା ଓ ଶିକ୍ଷାକୁ ନେଇ ଧ୍ୱନି, ଭାଷା, ଶିକ୍ଷା, ଲିପିର କଥା।
ନ କ୍ଷରତି ଇତି ଅକ୍ଷର, ଲିପି, UDL ମାଧ୍ୟମରେ ଶ୍ରବଣ, କଥନ, ଲିଖନ, ପଠନ, ଗଦ୍ୟ ଓ କବିତା ଲକ୍ଷ୍ୟ ଆଲୋଚିତ ହୋଇଥିଲା। ମନୋଜ ଦାସଙ୍କର ଅମୃତ ଫଳକୁ ସଭିଏଁ ଆସ୍ୱାଦନ କରିଥିଲେ। ସ୍ୱର ଲୟ ଦେଇ ଜଳକୁ କବିତା ମାଧ୍ୟମରେ ଉପସ୍ଥାପିତ କରିଥିଲେ Bibhuti Das, Jyotiranjan Mishra, Akshay sir, Agani sir, Prabhas sir, Chandrika madam, Birakishore sir. ମାଧବଙ୍କ କବିତାରେ କାବ୍ୟମୟ ଭାବ। ପାଠ୍ୟ ଯୋଜନା ସାମଗ୍ରୀ ପ୍ରଣାଳୀ, ଆବଶ୍ୟକ ଲକ୍ଷ୍ୟକୁ ନେଇ ସୃଷ୍ଟିର ଆଲୋଚନା, ଶ୍ରବଣ, କଥନ, ଲିଖନ, ପଠନ, ଶବ୍ଦଜ୍ଞାନ ବୃଦ୍ଧି, ଶୁଦ୍ଧ ବ୍ୟାକରଣ ଜ୍ଞାନର ପ୍ରବୃଦ୍ଧି, ଲିଖନ କୃଷ୍ଣ କୁମାରଙ୍କ ଭାଷାରେ ନିଜ ସାଥେ ପାଠ ପଢ଼ିଲା ଭଳି, ଗଦ୍ୟ ଭଳି ପଦ୍ୟର କଳାତ୍ମକ ଜ୍ଞାନର ବିକାଶ, ବ୍ୟାକରଣ ଓ ଶୁଦ୍ଧ ଉଚ୍ଚାରଣ ଭାବରେ ପ୍ରକାଶ, brain network, what, how and why, recognition strategy and effective ନେଟୱାର୍କର ପ୍ରଦର୍ଶନ କରିଥିଲେ। ଜିରୋ ଆୱାରରେ ଟିକେ ଛାଡ଼ି ଯାଇଥିଲି। ଜିରୋ ଆୱାରର ପ୍ରେୟାର ପରେ ପ୍ରାଚୀର ପତ୍ର କ୍ରମରେ ଉଭୟ ଗ୍ରୁପ୍ 4 ଆଉ 5 ତରଫରୁ ବିଭୂତି ଦାସଙ୍କ ବୃତ୍ତି ଆଉ ବ୍ରତ, ଚନ୍ଦ୍ରିକା ଓ ପ୍ରିୟଙ୍କା ମ୍ୟାଡ଼ାମଙ୍କର ଗ୍ରୁପ୍ 4 ଓ ଗ୍ରୁପ୍ 5ର ପ୍ରାଚୀର ପତ୍ର କବିତା ମାଧ୍ୟମରେ, 5ର ସେଇ ପ୍ରାଚୀର ପତ୍ର କବିତା ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଅନୁଚିନ୍ତାରେ ଚିନ୍ତିତ ଶିବିର ପରେ ପରେ ଅଧିବେଶନ 1ରେ ପାଦ ଥାପିଥିଲା। ଏବେ ପୁଣି ମୁଁ ଫେରୁଛି ତୃତୀୟ ଅଧିବେଶନକୁ। ମଳୟଙ୍କର ମଳୟ ପବନର ସ୍ପର୍ଶ ଦ୍ୱିତୀୟ ଅଧିବେଶନର ଧନ୍ୟବାଦ ପର୍ବରେ ଗତାୟୁ ହେଲା ପରେ ପୁନଃ ବିଜୟଲକ୍ଷ୍ମୀ ଗୁରୁମାଙ୍କ ରାଜା କହେ ରାଣୀର ଛନ୍ଦାୟିତ ସ୍ୱରର କୁହୁକ, Agani sir, Chandrika ma'am, Sanghamitra ma'am, Madhav sir ଓ ଅନ୍ୟମାନଙ୍କର ଏକ ସୃଷ୍ଟ୍ୟାତ୍ମକ ଅଭିନୟ ଖେଳ ପରେ ମଳୟଙ୍କର ମେଘୁଆ ପରିବେଶ, UDL ମାଧ୍ୟମରେ ବହୁମୂଲ୍ୟ ପ୍ରକାଶର ଉପାୟ, ୱାର୍କସିଟ୍ ମାଧ୍ୟମରେ UDLକୁ ନେଇ ପାଇପି ଶ୍ରେଣୀରେ ପରିଚାଳନା, Jyoti sir, Agani sir, Sanghamitra ma'am ଓ ଜ୍ୟୋତି ସାର୍ ମାନଙ୍କର ବିଜ୍ଞାନ, ଗଣିତ ଆଉ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗଣିତ, ଭୂଗୋଳ ଶ୍ରେଣୀର ପରିଚାଳନା, ଜଳ ପରିଚାଳନା। ଜଳ ନିମ୍ନଗାମୀ ସବୁଠାରେ, ଅଗ୍ନି ଉର୍ଦ୍ଧ୍ୱଗାମୀ ସବୁ ସ୍ଥାନରେ ଯେଉଁଠି ଅଗ୍ନି, ଜଠରାଗ୍ନି ଉର୍ଦ୍ଧ୍ୱମୁଖୀ, ସମୟ ମଧ୍ୟାହ୍ନ ଭୋଜନ ବିରତି। ଆମିଷ ନିରାମିଷର ଅନ୍ୟାନ୍ୟ ଦିବ୍ୟ ଭୋଜନର ପର୍ବ ସମାପନ। ଦ୍ୱିତୀୟାର୍ଦ୍ଧରେ ରବି ସାରଙ୍କର କାଳ୍ପନିକ ଓ ବାସ୍ତବ କଥାବସ୍ତୁ ପୁସ୍ତକର ଅର୍ଥ, ବୈଶିଷ୍ଟ୍ୟ ଓ ପାର୍ଥକ୍ୟ ଶ୍ରେଣୀରେ ଆଲୋଚିତ ହୋଇଥିଲା। କାର୍ଯ୍ୟଫର୍ଦ୍ଦ ସହିତ ଉପସ୍ଥାପନା କରାଗଲା। ସାଧନାକୁ ସାଧନ ବିମଣ୍ଡିତ କରିବା ପାଇଁ ରାଜନଗର ବ୍ଲକର ଶିକ୍ଷୟିତ୍ରୀ ଭଉଣୀଙ୍କର ପରିବେଶ ଆଧାରିତ ସଙ୍ଗୀତ ଖୁବ୍ ମନୋମୁଗ୍ଧକର। ତାଙ୍କ ଦେହ ଖରାପ ସତ୍ତ୍ୱେ ସେ ପରିବେଷଣ କରିଥିଲେ। ଆମ ଭେନ୍ୟୁରେ କର୍ତ୍ତାକର୍ତ୍ତା ଦୈବ ବିଧାତା ରଘୁନାଥ ଦାସଙ୍କ ସ୍ୱଳ୍ପ ପ୍ରେରଣାଦାୟକ ଅଭିପ୍ରେରଣା ସମ୍ବଳିତ କଥା ଶ୍ରୀଯୁକ୍ତ ଶ୍ରୀଧର ବଳଙ୍କ ବିଆରପିଙ୍କ ସଭାପତିତ୍ୱରେ ପରିବେଶବିଦ ହେମନ୍ତ କୁମାର ରାଉତ ସପନେଶ୍ୱର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ପରିବେଶ, ଛାତ୍ର, ଶିକ୍ଷକ, ହେନ୍ତାଳ ବଣ, କଇଁଛ, ଗୋରୀ କୁମ୍ଭୀର, ଚିତା ମହାବଳ ଇତ୍ୟାଦିଙ୍କ ବିଷୟରେ ଏକ ବ୍ୟଙ୍ଗ ଅବଲୋକନ ବେଶ ଶିକ୍ଷଣୀୟ ଥିଲା। ହୃଦୟସ୍ପର୍ଶୀ, ଯନ୍ତ୍ରଣାଦାୟକ ଏବଂ ମନୋମୁଗ୍ଧକର ମଧ୍ୟ ଥିଲା। ଅଲେଖ ସାର୍, ଅଲେଖ ନାହକାଣୀ ସ୍କୁଲର ବରିଷ୍ଠ ଶିକ୍ଷକ ବିଭୂତି ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ସମୟ ଗୋଧୂଳି ଲଗ୍ନର, ପକ୍ଷୀ ନୀଡ଼ ବାଉଡ଼ାଣୀର, ଆଜିର ଏକବିଂଶ ଶତାବ୍ଦୀର ଶିଶୁ କର୍ମଜୀବୀ ମାର କୋଳ ସ୍ପର୍ଶର ଆନନ୍ଦ ମହାର୍ଘ ମୁହୂର୍ତ୍ତର ଆବାହନୀର, ସ୍କୁଟି ମୋଟରସାଇକେଲର ଭୁଁ ଭୁଁ ଶବ୍ଦ, ଲକ୍ଷ୍ମୀ ବସ୍ର ହର୍ନ, ମୋ ଚାରିପାଖରେ ମୋର ଛାତ୍ରଛାତ୍ରୀ, ଗେଟ୍ ଉପରେ କାଉ ଥଣ୍ଟରେ ଆଳୁ ଚୋପା ଆଉ ମାଛ କଣ୍ଟା ଆଉ ଚୁଙ୍ଗୁଡ଼ିର ବିଷ, ବୁଲା କୁକୁରମାନଙ୍କର ଡଷ୍ଟବିନ୍ ପାଖରେ ପେଟ ପାଇଁ ସଂଗ୍ରାମର ଶେଷ, ରଘୁ ସାରଙ୍କ ନିର୍ଦ୍ଦେଶରେ ଶେଷ ସ୍ପର୍ଶ ଗେଟ୍ର ତାଲା, କାଲିର ସପନରେ ଆଖି ମୁଦି ହେଇଗଲାଣି କି ଆଉ, ରାତି 1 ବାଜିଗଲାଣି କି ଆଉ, ଆଜି ପାଇଁ ସେତିକି। ଆଲେଖ୍ୟ ଉପସ୍ଥାପନା।